ବେଙ୍ଗାଲୁରୁରେ ଆରସିବିର ବିଜୟ ଉତ୍ସବ କ୍ରିକେଟ ଫ୍ୟାନଙ୍କ ପାଇଁ ପାଲଟିଲା କାଳ। ଦଳାଚକଟାରେ 11 ମୃତ, 33ରୁ ଅଧିକ ଆହତ। 18 ବର୍ଷ ପରେ ଆରସିବି ଆଇପିଏଲ୍ ଟ୍ରଫି ହାସଲ କରିଥିବାରୁ ନିୟନ୍ତ୍ରଣ ବାହାରିଲା ପ୍ରଶଂସକଙ୍କ ଭିଡ଼। ଫ୍ୟାନଙ୍କ ଉପରେ ପୋଲିସର ମୃଦୁ ଲାଠିଚାଳନା। ମୃତକଙ୍କ ପରିବାରବର୍ଗଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ରାଜ୍ୟରେ ଜାରି ଗ୍ରୀଷ୍ମ ଲହର। ଆହୁରି 5 ଦିନ ଖରାରେ ସିଝିବ ଓଡ଼ିଶା। ବଢ଼ିବ ଗରମ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ। କେତେକ ଜିଲ୍ଲାରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା। ଓଡ଼ିଶାରେ ଗମ୍ଭୀର ନୁହେଁ କୋଭିଡ୍ ସ୍ଥିତି, ସ୍ୱାସ୍ଥ୍ୟ ବିଭାଗର ସୂଚନା। ଗତ 7 ଦିନରେ କରାଯାଇଛି 546 ଜଣଙ୍କ ନମୁନା ପରୀକ୍ଷା। ଚିହ୍ନଟ ହୋଇଛନ୍ତି ମାତ୍ର 23 ଜଣ ସଂକ୍ରମିତ। ସୁସ୍ଥ ହେଲେଣି 4 ଜଣ। ଘରେ ଚିକିତ୍ସାଧୀନ ଅଛନ୍ତି ବାକି 19 ଜଣ। ରାଜ୍ୟରେ 13 ବିଶ୍ୱବିଦ୍ୟାଳୟରେ କୁଳପତି ପଦ ପାଇଁ ଦରଖାସ୍ତ ଆହ୍ୱାନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ 10 ବର୍ଷର ଅଭିଜ୍ଞତା ଥିବ। ସମକକ୍ଷ ପଦବୀରେ 10 ବର୍ଷର କାର୍ଯ୍ୟ କରିବା ଅଭିଜ୍ଞତା ଥିବ। 2025 ଡିସେମ୍ବର 1 ସୁଦ୍ଧା ବୟସ 66 ବର୍ଷରୁ କମ୍ ହୋଇଥିବ। ରାଜ୍ୟରେ ଶିଳ୍ପାୟନ ନେଇ ବଦ୍ଧପରିକର ବିଜେପି ସରକାର। ଓଡ଼ିଶା ଦେଖିବ ଶିଳ୍ପର ନୂଆ ସମ୍ଭାର। ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଛତ୍ରପୁରରେ 70,000 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। ସୃଷ୍ଟି ହେବ 25,000 ନିଯୁକ୍ତି ସୁଯୋଗ। ନବୀନଙ୍କ ଶାସନର 24 ବର୍ଷ ଭିତରେ ଗଞ୍ଜାମ ପାଲଟିଥିଲା ଦାଦନଗଡ଼, ଏବେ ବଦଳିବ ଚିତ୍ର। ଆଜି ରାମଦରବାରରେ ପ୍ରାଣ ପ୍ରତିଷ୍ଠା। ବୈଦିକ ମନ୍ତ୍ରୋଚ୍ଚାରଣରେ ଗୁଞ୍ଜରିତ ହେବ ଅଯୋଧ୍ୟାର ରାମ ମନ୍ଦିର। ପୂର୍ବାହ୍ନ 11:45ରୁ ମଧ୍ୟାହ୍ନ 12:45 ମଧ୍ୟରେ ଅଯୋଧ୍ୟା ଓ କାଶୀର 101 ଜଣ ବୈଦିକ ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ ବିଧି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହେବେ ମୁଖ୍ୟ ଅତିଥି। ଆଜି ବିଶ୍ୱ ପରିବେଶ ଦିବସ। ଜଳବାୟୁ ପରିବେଶ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ବିବିଧ କାର୍ଯ୍ୟକ୍ରମର ଆୟୋଜନ। ଦେଖିବା ମୋରମ ମାଫିଆଙ୍କ ଗଡ଼ରେ ପରିବେଶ ସୁରକ୍ଷାର ବଡ଼ ଉଦାହରଣ। ଯାଜପୁର ହରିଦାସପୁରର ସରୋଇ ପାହାଡ଼ର ରୂପାନ୍ତରଣ କାହାଣୀ। କେମିତି 12 ବର୍ଷ ଭିତରେ ଟାଙ୍ଗରା ପାହାଡ଼ ବନିଗଲା ଘଞ୍ଚ ସବୁଜ ବନାନୀ। ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମରେ ସପ୍ତାହକୁ 2 ଦିନ ପାଳନ ହେବ ଡ୍ରାଇ ଡେ। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସିର ପଦକ୍ଷେପ। ସହରରେ ଆରମ୍ଭ ହେବ ଟାୟାର ଲିଫ୍ଟିଂ। ସଫେଇ ଗାଡ଼ିରେ ସଚେତନତା ବାର୍ତ୍ତା ସହିତ ଟ୍ରାଫିକ୍ ପୋଷ୍ଟରେ ବି କରାଯିବ ସଚେତନତା। ମଶା ତେଲ ସିଞ୍ଚନ ପାଇଁ 6 ମାସ ପାଇଁ ଅତିରିକ୍ତ 70 ଜଣ କର୍ମଚାରୀଙ୍କୁ ନିଯୁକ୍ତି। ପୁରୀ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ରାଜେନ୍ଦ୍ରାଭିଷେକ ନୀତି। ସନ୍ଧ୍ୟାଧୂପ ପରେ ଆଜ୍ଞାମାଳ ପାଇଁ ଖଟ ଉପରକୁ ବିଜେ କରିବେ ମଦନମୋହନ। ଆଲଟ ଲାଗି ନୀତି ପରେ ସୁସଜ୍ଜିତ ରଥରେ ପଟୁଆରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ ମଦନମୋହନ। ବିଧି ଅନୁସାରେ ପାଳନ ହେବ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଉତ୍ସବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।